କରୋନାର ତୃତୀୟ ଲହର ପାଇଁ ଚାଲିଛି ପ୍ରସ୍ତୁତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି, ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ଏବଂ ଜେନେରାଲ ବେଡ୍ ଯେତିକି ବଢ଼ିବା କଥା ବଢ଼ିଛି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପେଡିଆଟ୍ରିକ୍ ବେଡ୍ ସଂଖ୍ୟା ବଢ଼ିବା ନେଇ ପ୍ରସ୍ତୁତି ଚାଲିଛି। ଆବଶ୍ୟକ ଉପକରଣ, ଅକ୍ସିଜେନ୍ ଭିତ୍ତିଭୂମି ପ୍ରସ୍ତୁତ ରହିଛି। ଅକ୍ସିଜେନ୍ ପ୍ଲାଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଔଷଧ ଚାହିଦା ଅନୁସାରେ ପୂର୍ବ ଅପେକ୍ଷା ଅଧିକ ରହିଛି। ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବାର ଆଶଙ୍କା ରହିଥିବାରୁ ଉପରୁ ତଳ ସ୍ତର ପର୍ଯ୍ୟନ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କୁ ତାଲିମ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ସେପରି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ମଧ୍ୟ ତୃତୀୟ ଲହର ନେଇ ସରକାର ପ୍ରସ୍ତୁତ ଥିବା କହିଛନ୍ତି। ତୃତୀୟ ଲହରରେ କେତେ ଲୋଡ୍ ରହିବ ସେ ନେଇ କେନ୍ଦ୍ର ସରକାର ହିସାବ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ହିସାବ ଅନୁସାରେ ରାଜ୍ୟରେ ପିକ୍ ଲୋଡ୍ ଦିନକୁ 10,000 ରହିଲେ 600 ପେଡିଆଟ୍ରିକ୍ ବେଡ୍ ଆବଶ୍ୟକ ପଡ଼ିବ। କିନ୍ତୁ ରାଜ୍ୟ ସ୍ତରରେ ନିଷ୍ପତ୍ତି ହୋଇଛି ଯେ ଆମେ 3000 ବେଡ୍ ପାଇଁ ପ୍ରସ୍ତୁତ ରହିବୁ। ସେଥିରୁ 200ରୁ 250 ଆଇସିୟୁ ବେଡ୍ ରହିବ। ସମସ୍ତ ହସ୍ପିଟାଲରେ ବେଡ୍ ସଂରକ୍ଷିତ ହୋଇ ରହିବ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି ଆଉ ପ୍ରସ୍ତୁତି ଚାଲିଛି। ଅଧିକ ପିଲା ହୋମ୍ ଆଇସୋଲେସନରେ ରହିବେ। ତେବେ ଯେଉଁମାନେ ଗୁରୁତର ହେବେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବାର ନିଷ୍ପତ୍ତି ନିଆଯାଇଛି।
ଆମେ ତୃତୀୟ ଲହର ପାଇଁ ପ୍ରସ୍ତୁତ କରିଛେ। ଆମର ବେଡ୍, ଜେନେରାଲ ବେଡ୍ ଯେତିକି ବଢ଼ିବା କଥା, ତାପରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ପେଡ଼ିଆଟ୍ରିକ୍ ବେଡ୍ ଗୁଡ଼ିକ ବଢ଼ିବ, ଯେଉଁ ସରକାର ଆକଳନ କରିଛନ୍ତି, ତାରି ଉପରେ ଆମର ବେଡ୍ ବି ତାର ପ୍ରସ୍ତୁତି ଚାଲିଛି। ଇକ୍ୱିପମେଣ୍ଟ ଆମର ଜାଣିଛନ୍ତି ଭଲ ଭାବରେ, ଆମର ଅକ୍ସିଜେନ୍ ପ୍ଲାଣ୍ଟ ଅଲରେଡ଼ି ବର୍ତ୍ତମାନ ଏଷ୍ଟାବ୍ଲିଶ। ଆଗରୁ ଥିଲା ଅକ୍ସିଜେନ୍, ଆମେ କେତେ ଅସୁବିଧା ନଥିଲେ। ବର୍ତ୍ତମାନ ବି ଅକ୍ସିଜେନ୍ ପ୍ଲାଣ୍ଟର ବ୍ୟବସ୍ଥା ଚାଲିଛି। 4 ନମ୍ବର ଯେଉଁ କହିଲେ ଡ୍ରଗ୍ସ ଆମର ସେତେବେଳେ ବି କେତେବେଳେ ଅସୁବିଧା ନଥିଲା, ଏବେ ବି ଅସୁବିଧା ନାହିଁ। କିନ୍ତୁ ଆଗ ଚାହିଦା ଅନୁଯାୟୀ ଆମର କିଛି ଅଧିକା ଡ୍ରଗ୍ ଯେଉଁଟା ଦରକାର ହେବ, ଆମର ସେଇଟା କିଣାର ପ୍ରକ୍ରିୟା ଚାଲିଛି।
ତୃତୀୟ ଲହରର ଯାହା ପ୍ରୋଜେକ୍ସନ୍ ହେଇଛି, ଆମ କେନ୍ଦ୍ର ସରକାର କେତେ ଲୋଡ଼ ରହିବ ତା ହିସାବ ଦେଇଛନ୍ତି। ହାରାହାରି ଯଦି ଆମର ପିକ୍ ଲୋଡ଼ ଦ୍ୱିତୀୟ ଲହରରେ ଦିନକୁ 10,000 ଯଦି ଆମେ ହିସାବ କରିବା, ସେ ଅନୁସାରେ କେନ୍ଦ୍ର ସରକାରଙ୍କ ଅନୁସାରେ ଆମକୁ ହାରାହାରି ପେଡ଼ିଆଟ୍ରିକ୍ ବେଡ଼୍ 600 ଦରକାର ପଡ଼ିବ। କିନ୍ତୁ ଆମେ ରାଜ୍ୟ ସ୍ତରରେ ନିଷ୍ପତ୍ତି କରିଛୁ, ଆମେ 3000 ବେଡ଼୍ ପାଇଁ ପ୍ରସ୍ତୁତ ହେବୁ। 3000 ବେଡ଼୍ରୁ 200ରୁ 250 ବେଡ଼୍ ହେଉଛି ଆଇସିୟୁ ବା ଏଚ୍ଡିୟୁ ବେଡ଼୍ ରହିବ। ପ୍ରାୟ 3000 ବେଡ଼୍ ଛୁଆମାନଙ୍କ ପାଇଁ ସଂରକ୍ଷିତ ହେଇକି ରହିବ ବିଭିନ୍ନ କୋଭିଡ଼ ହସ୍ପିଟାଲରେ, ବିଭିନ୍ନ ସରକାରୀ ମେଡ଼ିକାଲ କଲେଜରେ ଏବଂ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାନଙ୍କରେ। ତା ପାଇଁ ପ୍ରସ୍ତୁତି ନିର୍ଦ୍ଦେଶ ଦିଆହେଇଛି, ପ୍ରସ୍ତୁତି କରାହେଉଛି।